ଗିରଫ ହେଲେ କଟକର କୁବେର ଯୋଗାଣ ଅଧିକାରୀ। ନୂଆପଡ଼ା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ। କଟକ ଓ ନୂଆପଡ଼ା ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ବହୁମୂଲ୍ୟ ସମ୍ପତ୍ତିର କୋଠା, ବ୍ୟାଙ୍କ ଆକାଉଣ୍ଟ ଜମା ନଗଦ ରାଶି ଠାବ କରିଥିଲେ ଭିଜିଲାନ୍ସ ଅଧିକାରୀ। ସହକାରୀ ଯୋଗାଣ ଅଧିକାରୀଙ୍କର ଯେଉଁଭଳି ଭାବରେ 6 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଏନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ସେତେବେଳେ ସୂଚନା ଦିଆଯାଇଥିଲା। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାର ଭିତରେ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ କଥା ମଧ୍ୟ ଭିଜିଲାନ୍ସ କହୁଛି, ପ୍ରକୃତରେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ସରକାରୀ ଅଧିକାରୀ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନୂଆପଡ଼ା ଜିଲ୍ଲା ସହଯୋଗୀ ଯେଉଁ ରହିଛନ୍ତି କି ସେ ଯୋଗାଣ ଅଧିକାରୀ ଥିଲେ ରତ୍ନାକର ସେଠୀ, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ପାଖରୁ ଚଢ଼ାଉ ବେଳେ, ଭିଜିଲାନ୍ସ ରେଡ୍ କରୁଥିବା ବେଳେ 6 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ ହୋଇଛି। ହେଲେ ଏଇ ଯେଉଁ ସହକାରୀ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ରତ୍ନାକର ସେଠୀ, ଯେତେବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରୁଛି, ସେହି ସମୟରେ ଗଣମାଧ୍ୟମକୁ ନିଜେ ରତ୍ନାକର ସେଠୀ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି କି ତଦନ୍ତ ଜାରି ରହିଛି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ପ୍ରକୃତରେ ଦୋଷୀ କିଏ ନିର୍ଦ୍ଦୋଷ କିଏ ତାହା ଜଣାପଡ଼ିବ। ଅର୍ଥାତ୍ ଯଦିଓ ରତ୍ନାକର ସେଠୀ ଗିରଫ ହୋଇଛନ୍ତି, ହେଲେ କେଉଁ ନା କେଉଁଠି ସେ ଅନୁଭବ କରୁଛନ୍ତି କି ଯେଉଁ ସମ୍ପତ୍ତି ଭିଜିଲାନ୍ସ ମୋଟରୁ ଠାବ କରିଛି ସେ ସମ୍ପତ୍ତି ମୋର ଆୟ ବହିର୍ଭୂତ ନୁହଁ, ଅର୍ଥାତ୍ ଆୟ ଅନ୍ତର୍ଭୁକ୍ତ। ହେଲେ ଭିଜିଲାନ୍ସ ଅଧିକାରୀଙ୍କ ପାଖରେ ପାଖାପାଖି 6 କୋଟି ଟଙ୍କା ସମ୍ପତ୍ତି ଯାହା ଠାବ କରାଯାଇଥିଲା, ତାର ହିସାବ ନ ଦେଇପାରୁଥିବା କାରଣରୁ ଭିଜିଲାନ୍ସ ତାଙ୍କୁ ଗିରଫ ବୋଲି ଦର୍ଶାଇଛି। ଏବେ ଜ୍ୟୋତିପ୍ରକାଶ, ଦେଖିବାକୁ ବାକି ରହିଲା, ଅତୀତରେ ଭିଜିଲାନ୍ସ ଅନେକ ଜଣଙ୍କୁ ଗିରଫ କରିଛି, ହେଲେ ଉପଯୁକ୍ତ ପ୍ରମାଣପତ୍ର ବିନା ପରବର୍ତ୍ତୀ ସମୟରେ ସେମାନେ ଖଲାସ ମଧ୍ୟ ହୋଇଛନ୍ତି। କୌଣସି ବ୍ୟକ୍ତିଙ୍କ ସମ୍ପତ୍ତିକୁ ଠାବ କରିବା ପରେ ତାଙ୍କୁ ଗିରଫ କରିବା ଯଦିଓ ଭିଜିଲାନ୍ସ ପାଇଁ ଗୋଟିଏ ପ୍ରକ୍ରିୟା ହୋଇପାରେ, ହେଲେ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଯେଉଁ ସମ୍ପତ୍ତି ତଦନ୍ତକାରୀ ଅଧିକାରୀମାନେ ଠାବ କରିଥିଲେ, ସେ ସମ୍ପତ୍ତି ଆୟ ବହିର୍ଭୂତ କି ନାହିଁ ତାର ପ୍ରମାଣ ମାନ୍ୟବର କୋର୍ଟକୁ ଦେବାକୁ ପଡ଼ିବ। ତେଣୁ ଯେ ପର୍ଯ୍ୟନ୍ତ ମାନ୍ୟବର କୋର୍ଟକୁ ଭିଜିଲାନ୍ସ ଅଧିକାରୀମାନେ ତ ରତ୍ନାକର ସେଠୀଙ୍କ ପାଖରୁ ମିଳିଥିବା ସମ୍ପତ୍ତି ଆୟ ବହିର୍ଭୂତ ବୋଲି ପ୍ରମାଣ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ରତ୍ନାକର ସେଠୀଙ୍କୁ ଅଭିଯୁକ୍ତ ବୋଲି କୁହାଯାଇପାରିବ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୁହାଯାଇପାରିବ ନାହିଁ କି ସେ ଦୋଷୀ ବୋଲି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯଦି ସରକାରୀ ବାବୁ କିଛି ଦୁର୍ନୀତି କରିଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଟ୍ରାପ୍ କରି ଧରିଛି, ତେବେ ପ୍ରମାଣ କରୁ ଭିଜିଲାନ୍ସ କି ପ୍ରକୃତରେ ଏହି ସରକାରୀ ବାବୁ କେମିତି ଦୁର୍ନୀତି କରୁଥିଲେ। ଏବଂ ଆଉ ଗୋଟିଏ କଥା, ଯଦି ଦୁର୍ନୀତି ସେ କରୁଥିଲେ ବୋଲି ଭିଜିଲାନ୍ସ ଅଧିକାରୀ କୌଣସି ପ୍ରମାଣ ନ ଦେଇପାରନ୍ତି, ତେବେ ନିହାତି ଏବେ ଗୋଟିଏ ଏତେ ବଡ଼ ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। କୌଣସି ବ୍ୟକ୍ତିଙ୍କୁ ଗିରଫ କରିବା ଏବଂ ତାପରେ ଯଦି ପ୍ରମାଣ ଅଭାବରୁ ସେ ନିର୍ଦ୍ଦୋଷ ଖଲାସ ହେଉଛନ୍ତି, ସେ ସମୟ ଭିତରେ ତାଙ୍କର ଯେଉଁ ମାନ ସମ୍ମାନ କ୍ଷୁଣ୍ଣ ହେଲା ତାର ଭରଣା କରିବ କିଏ? କେଉଁ ନା କେଉଁଠି ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଉପରେ ଚାହିଁଲେ ଜଣେ ବ୍ୟକ୍ତି ମାନହାନି ମକଦ୍ଦମା ମଧ୍ୟ କରିପାରିବ। ହେଲେ ଯେ ପର୍ଯ୍ୟନ୍ତ କୋର୍ଟରେ ଦୋଷ ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ଭିଜିଲାନ୍ସ ତାର ସର୍ଚ୍ଚ ଅପରେସନ ଜାରି ରଖିବ ଏବଂ ଏଇଭଳି ଯେଉଁଠି ଖବର ପାଇବ କି କିଛି ଦୁର୍ନୀତିଖୋର ଅଫିସର ଅଛନ୍ତି, ସେଠାରେ ଭିଜିଲାନ୍ସ ଟିମ୍ର ଏଇଭଳି ଚଢ଼ାଉ ରୀତିମତ ଜାରି ରହିବ। ଏବଂ ଯେଉଁମାନେ ଭିଜିଲାନ୍ସ ଟ୍ରାପ୍ରେ ଧରା ପଡ଼ୁଛନ୍ତି, ସେମାନେ ଯଦି କୋର୍ଟରେ ସେମାନଙ୍କର ସମ୍ପତ୍ତିର ତାଲିକା, ସମ୍ପତ୍ତିର କେମିତି ଆୟ କରିଛନ୍ତି ଯଦି ତାର ଠିକ୍ ପ୍ରମାଣ ଦେଖାଇ ପାରିଲେ, ତେବେ ନିହାତି ରୂପେ କୋର୍ଟ ମଧ୍ୟ ସେମାନଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବ। ହେଲେ ଏହାରି ଭିତରେ ଯଦି କୌଣସି ସରକାରୀ ବାବୁ ଆୟ ବହିର୍ଭୂତ ଟଙ୍କା କମାଉଛନ୍ତି, ତେବେ ତାଙ୍କ ଉପରେ ଭିଜିଲାନ୍ସର ଏଇଭଳି ନଜର ରହିବ ଏବଂ ଭିଜିଲାନ୍ସ ଟିମ୍ ସେଠାକୁ ଯିବ, ରେଡ୍ କରିବ, ଛାନଭିନ କରିବ। ତାପରେ ଯେଉଁ ଯେଉଁ
ନିଶ୍ଚିତ ଭାବରେ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ସରକାରୀ ବାବୁ, ସେ ନେଇ ମଧ୍ୟ ଅଧିକ ଅନୁଧ୍ୟାନ କରୁଛନ୍ତି ଭିଜିଲାନ୍ସ ପକ୍ଷରୁ। କିନ୍ତୁ ଏହାର ଭିତରେ ବିଭିନ୍ନ ଖୋଳତାଡ଼ ମଧ୍ୟ କରୁଛନ୍ତି, କେଉଁଠି ତାଙ୍କର ଜମି ରହିଛି, କେଉଁଠି ଟଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।